ଓହୋ ମାଗୁଣି, ନାଇଁ, ତୁ ମତେ ଛାଡ଼ିଦେ।
ଆରେ ବିଷ୍ଣୁ ଭାଇ, ଶୁଣ ଟିକେ ମଲା।
ନାଇଁ, ମୁଁ ଯିବି ଯିବି ଯିବି।
ଆରେ ହୋ, କାହିଁକି ମୋଡି ହଉଛ କହିଲ? ହୟ, କୁଆଡେ ଯିବ? ଏଣ୍ଡୁଅ ଦୌଡ଼ି ଦୌଡ଼ି ସିଜିବୁ ତାକୁ। ଏଠୁ ଯିବ ଘରକୁ, ଘରୁ ଆସିବ ଦୋକାନକୁ, ଦୋକାନକୁ ଯିବ ଘରକୁ, ଘରୁ ଆସିବ ଦୋକାନକୁ। ଏଇଆ।
ଆହା ମାଗୁଣି, ତାଙ୍କୁ ଟିକେ ଛାଡି ଦିଅ, ତାଙ୍କ ମନଟା ଟିକେ ଶାନ୍ତି ହେଇଯାଉ।
ଶାନ୍ତି?
ଓ ଖଡି ରତ୍ନେ, ମନଟା କଣ ଏଇଠି ଶାନ୍ତି ହେଇଯିବନି ନା ଆମେ ଶାନ୍ତି କରେଇ ଦବାନି?
ଆହା, ଯାହା କହିଲ। ଆରେ କାଙ୍ଗାଳି, 3 କପ୍ ଚା ଆଣିବୁ ମଲେଇ ମାରିକିନା।
ଆଣୁଛି ଆଜ୍ଞା।
ବସ ବସ, ଶାନ୍ତ ହୁଅ, ଧୈର୍ଯ୍ୟ ଧର। ବୁଝିଲ ବିଷ୍ଣୁ ଭାଇ, ଖାଲି ତମର ନୁହେଁ, ଏ ଅବସ୍ଥା ବି ମହାଭାରତର ଯୁଦ୍ଧ ପଡ଼ିଆରେ ହେଇଥିଲା। ସଂସାରଟା ଚିଟା ଚିଟା ଲାଗିବ, ମନଟା ଖଟା ଖଟା ଲାଗିବ, ସବୁ କିଛି ପିତା ପିତା ଲାଗିବ।
ହଁ, ମତେ ବି ସେମିତି ଲାଗୁଛି।
ସେଇଥିପାଇଁ ତ ଗୀତାର ସୃଷ୍ଟି ସଂସାର ମାୟା।
ମାୟା
ବୁଝିପାରିବ ନାହିଁ ବିଷ୍ଣୁ ଭାଇ, ବୁଝିପାରିବ ନାହିଁ। ସେଥିପାଇଁ ଜପ ଦରକାର।
ମୁଁ ବି କଣ କରୁନି? ଦୋକାନରୁ ଯାଇ ଗାଧୁଆ ପାଧୁଆ କରି ନାମ ଜପ ନ କଲେ ମୁଁ ବି ରାତି ଖିଆ ଖାଏନି।
ସିଏ ନୁହେଁ, ଭଜନ କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଟା, ମୁଁ କଣ ଅଷ୍ଟପ୍ରହରୀ ନାମ କୀର୍ତ୍ତନ ଗାଏନି ନା କୀର୍ତ୍ତନ କରେନି?
ସିଏ ନୁହେଁ, ଉପରକୁ ଉପରକୁ।
ଉପରକୁ?
ହଁ, ଉପରକୁ ମାନେ ଗଛକୁ ନୁହେଁ, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ।
ମାନେ ଆକାଶକୁ।
କହିଲା ଆକାଶକୁ। ବୁଝିଲ ଖଡରତ୍ନେ, ମନ ମୁନ ଚୈତନ ସବୁ ତାଙ୍କ ନିକଟରେ ସମର୍ପଣ କରିଦବ। ସଂସାର ମାୟା ତ୍ୟାଗ କରିବାକୁ ପଡିବ,
ସଂସାର ମୋହମାୟା କଣ ସହଜରେ କାଟି ହବ?
କାଟିବାକୁ ପଡିବ, ନହେଲେ ଏମିତି କୁରୁମ ପରି ମୋଡି ହେଇ ପଡି ରହିଥିବ।
ହୟୋ ସାହୁଏ, ତମେ ରାଗିଲେ ହତାଶ ହବ କେତେ ଦିନ? ସନ୍ଧ୍ୟାରେ ଘରକୁ ଗଲେ ସାହୁଆଣୀ ବୁଝେଇ ଦେବେ, ତାପରେ ବାସ୍ ପୁନର୍ମୂଷିକ ଭବ।
ବରା ଛାଣୁଥବ, ଗୁଣ ଗାଉଥବ।
କଣ ତୁ କହୁଛୁ ଯେ?
ତମକୁ ବାବାଜୀ ହବାକୁ ପଡିବ।
ବାବାଜୀ?
ହଁ, ସଂସାରରେ ଥିବ ପୁଣି ନଥିବ, ଭୋଗ କରୁଥିବ ପୁଣି ଯୋଗୀ ହେଇଥବ।
ନାଇଁ ନାଇଁ, ସେଗୁଡାକ ମୋ ଦେଇତେ ହବନି।
ଦେଖି ଦେଖି ତମ ହାତଟା ଟିକେ ଦେଖି। ଏଇ ତମେ ଆଜି ଯାଏ ଅଛ କେମିତି? କୋଉ ଦିନଠୁ ତ ବାବାଜୀ ହେଇଯିବା କଥା। ସବୁ ଲକ୍ଷଣ ଅଛି, ସନ୍ନ୍ୟାସୀ ଯୋଗ ରେଖାଟା ବି ଅଛି।
ସେ ଧନ୍ଦାରେ ମୁଁ ପଶି ପାରିବିନି। ମୋର ଆଇଁଷ ଫାଇଁଷ ନହେଲେ ଟିକେ ଚଳେନି, ମୁଁ ସେ ଧନ୍ଦାରେ ପଶୁଥିଲି।
ଓହୋ, ମଧ୍ୟେ ମଧ୍ୟେ ଟିକେ ଖାଇଦେଲେ କିଏ କଣ ଦେଖୁଛି?
ଆଉ ଯୋଉ ବିଡି ଖଣ୍ଡେ ଦି ଖଣ୍ଡ ଟାଣୁଥିଲି ତାକୁ କଣ ଟାଣି ପାରିବି?
ତାଠୁ ଆହୁରି ବଢିଆ ଜିନିଷ ମିଳିବ, ସୁଲପା ଗଞ୍ଜିକା।
ଟୋକା ବେଳେ ଦମେ ଦି ଦମ ଟାଣୁଥିଲି, ଏବେ କୋଉଠୁ ମିଳିବ?
ହଁ ବିଷ୍ଣୁ ଭାଇ, ତମେ ଝୁଲାମୁଣି ବାବାଜୀ ଭାବିଲ ନା କଣ? ବାବା ବାବା ବୈଷ୍ଣବାନନ୍ଦ। ଆହା, ଆଶ୍ରମ ଥବ, ଚେଲା ଥିବେ, ଘୃତାନ୍ନ ଭୋଜନ, ସାଇଟରେ ମାତାଜୀ ଥିବେ, ଅହରହ ଚେଲାମାନେ କୀର୍ତ୍ତନ କରୁଥିବେ, ଭକ୍ତଙ୍କର ଭିଡ଼ ଲାଗିଥିବ, ଚେଲା ପାଦ ମୋଡି ଦଉଥିବେ, ଚେଲିମାନେ ଆଲଟ ଚମର କରୁଥିବେ। ଜୟ ବାବା ବୈଷ୍ଣବାନନ୍ଦଙ୍କର
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ,
ମାଗୁଣି, ମୁଁ ବାବା ହେବି, ମୁଁ ବାବା ହେବି।
ହଁ
ହବ ଜଣେ ଉଚ୍ଚ କୋଟିର ବାବା, ତମ ହାତରେ ପୁରା ରେଖା ଅଛି।
ହଁ।
ବାବା ବୈଷ୍ଣବାନନ୍ଦ। ଆହା,
ଏ ସାହୁଏ ବାବା ହେଇଯିବେ, ଯା ହଉ ଖୁବ ଭଲ ହେଲା, ମୁଁ ବି ସେଇ ମଠର ଚେଲା ହେଇଯିବି।
ତୋ ଭଳିଆ ଢେଳିଆକୁ ଚେଲା କଲେ ସେ ଆଶ୍ରମ ରହିବ ନା ସେ ବାବାଙ୍କର ନାଁ ହବ?
କାଇଁ, ମୁଁ କଣ ନାକେରା କି? ଭଲ ଆଉ ଚାକର କରି ଖଟଉଛ, ଆଉ ଚେଲା କଲା ବେଳକୁ ହଁ।
ବୁଝିଲ ସାହୁଏ, ଆମ୍ଭର ଯେତେ କ୍ଲାଏଣ୍ଟ ଅଛନ୍ତି, ଏଇ ନେତା, ଡାକ୍ତର, ଇଞ୍ଜିନିୟର, ତାଙ୍କୁ ତୁମ୍ଭର ଚେଲା କରିଦେବି। ଆଉ ତାପରେ
ତାପରେ କଣ? ତମେ ଯେମିତି ଗୋଟେ ମାରୁତି କାର ଧରି ବୁଲୁଛ, ଇଏ ସେମିତି ଗୋଟାଏ ଟାଟା ସିଏରା ଧରି ବୁଲିବେ, ଏଇଆ ନାଇଁ? ବୁଝିଲ ବିଷ୍ଣୁ ଭାଇ, ଚେଲା ପାଇଁ ଜମା ବ୍ୟସ୍ତ ହୁଅ ନାହିଁ। ବିଜ୍ଞାପନ ଘନ ଘନ ଖୁନ୍ଦି ଦିଆଯିବ, ବାବାଙ୍କ ମୁଖ ନିଃସୃତ ବାଣୀ କ୍ୟାସେଟରେ ମୋଡି ଦିଆଯିବ, ବାବାଙ୍କ ମହିମା ବଢିବ, ଚେଲା ଚେଲି ପିଟି ପାଟି ହେବେ।
ହେଲା ଯେ ହେବି କେମିତି? ଏ ସଂସାର ମାୟା ଛାଡ଼ି କଣ ଯାଇ ହବ? ମଇନାରେ ଯାଏ ବାହାଘର ହେଇନି, ବୁଝିଆଟା କୂଳେ ଲାଗିନି, ଲକ୍ଷ୍ମୀ କଣ ମତେ ଛାଡ଼ିବ?
ମାୟା ସବୁ ମାୟାରେ ବାୟା, ଆରେ ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ତୁ ହେଉ ଲଡ଼ବଡ଼।
ବୁଝିଲ ସାହୁଏ, କେହି କାହାର ନୁହନ୍ତି।
ନାଇଁ, ସେମିତି କହିଲେ ହବ? ମୁଁ ଦୋକାନରୁ ଫେରିବା ଯାଏ ପରା ରାତି ଅଧ ଯାଏ ଲକ୍ଷ୍ମୀ ନ ଖାଇ ନ ପିଇକିରି ଅନେଇକିରି ବଇଥବ।
ଆହା, ତମେ ତାହେଲେ ଘୋର ମାୟାରେ ପଡିଯାଇଛ।
ଯେତେ ହେଲେ ମଣିଷ ପରା, ଖୋଦ୍ ଭଗବାନ ତ ମାୟାରେ ପଡିଯାଇଛନ୍ତି। ଆଉ
ବୁଦ୍ଧଦେବଙ୍କ ନାଁ ଶୁଣିଛ?
କୋଉ ବୁଦ୍ଧଦେବ?
ଏଇ ଆମ ଶୁଦ୍ଧୋଦନଙ୍କ ପୁଅ।
ହଁ, ପିଲାଦିନେ ଇତିହାସରେ ପଢିଥିଲି।
ସ୍ତ୍ରୀ, ପୁତ୍ର, ରାଜପ୍ରସାଦ, ରାଜଭୋଗ ସବୁ କିଛିକୁ ପରିତ୍ୟାଗ କରି ରାତି ଅଧରେ ଭୁସ୍କିନା ଘରୁ ପଳେଇ ଆସିଥିଲେ। ସେମିତି ତମକୁ ରାତି ଅଧରେ ଉଠି ଚାଲି ଆସିବାକୁ ପଡ଼ିବ। ସ୍ତ୍ରୀ ମୁଖ ଦର୍ଶନ କରିବ ନାହିଁ, ପୁତ୍ର ମୁଖ ଦର୍ଶନ କରିବ ନାହିଁ, ପଛକୁ ଫେରି ଚାହିଁବ ନାହିଁ, ମାଡ଼ି ଚାଲିଥିବ ଆଗକୁ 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 ମାଡ଼ି ଚାଲିଥିବ ସିନ୍ଦୁରା ଫାଟିବା ଯାଏଁ। ମୁଁ ତମକୁ ଅପେକ୍ଷା କରିଥିବି ସେଇ ଆମ ଗାଁ ମୁଣ୍ଡ ନଈ କୂଳେ। ଆସ ଖଡ଼ି ରତ୍ନ।
ଚାଲ ମାଗୁଣି।
ବୁଦ୍ଧଦେବଙ୍କ ନାଁ ଶୁଣିଛ?
କୋଉ ବୁଦ୍ଧଦେବ?
ଏଇ ଆମ ଶୁଦ୍ଧୋଦନଙ୍କ ପୁଅ।
ହଁ ହଁ, ପିଲାଦିନେ ଇତିହାସରେ ପଢିଥିଲି।
ସ୍ତ୍ରୀ, ପୁତ୍ର, ରାଜପ୍ରସାଦ, ରାଜଭୋଗ ସବୁ କିଛିକୁ ପରିତ୍ୟାଗ କରି ରାତି ଅଧରେ ଘରୁ ଭୁସ୍କିନା ପଳେଇ ଆସିଥିଲେ।
ହଁ ହଁ,
ସେମିତି ତମକୁ ରାତି ଅଧରେ ଉଠି ଚାଲି ଆସିବାକୁ ପଡ଼ିବ। ସ୍ତ୍ରୀ ମୁଖ ଦର୍ଶନ କରିବ ନାହିଁ, ପୁତ୍ର ମୁଖ ଦର୍ଶନ କରିବ ନାହିଁ, ପଛକୁ ଫେରି ଚାହିଁବ ନାହିଁ, ମାଡ଼ି ଚାଲିଥିବ ଆଗକୁ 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 ମାଡ଼ି ଚାଲିଥିବ। ପଛକୁ ଫେରି ଚାହିଁବ ନାହିଁ, ମାଡ଼ି ଚାଲିଥିବ ଆଗକୁ ଆଗକୁ।
ବାପା, ଏ ବାପା, ତମେ ବିଦେଶ ଯାଅ କି ବାବାଜୀ ହେଇକି ଯାଅ, ହେଲେ ମୋ ବାହାଘରଟା କରିଦେଇକି ଯାଅ ମତେ।
ଆଚ୍ଛା କଥା, ଏ ବୁଦ୍ଧିଆଟା କେମିତି ଜାଣିଲା ମୁଁ ବାବାଜୀ ହେଇଯାଉଛି ବୋଲି?
ମାୟା, ଘୋର ମାୟା, ସବୁ ମାୟାରେ ବାୟା।
ଶୁଣ, ଯାହା କରୁଛ କର, ହେଲେ ମଇନା ବାହାଘରଟା ଶୀଘ୍ର କରିଦିଅ। ତାକୁ କଣ ବାଡୁଅ କରି ରଖିବ? ତାକୁ କଣ ବାଡୁଅ କରି ରଖିବ? ତାକୁ କଣ ବାଡୁଅ କରି ରଖିବ?
ପଛକୁ ଫେରି ଚାହିଁବ ନାହିଁ, ମାଡ଼ି ଚାଲିଥିବ ଆଗକୁ ଆଗକୁ। ପଛକୁ ଫେରି ଚାହିଁବ ନାହିଁ, ମାଡ଼ି ଚାଲିଥିବ ଆଗକୁ ଆଗକୁ। ପଛକୁ ଫେରି ଚାହିଁବ ନାହିଁ, ମାଡ଼ି ଚାଲିଥିବ ଆଗକୁ ଆଗକୁ। କୁଆଡ଼େ ଗଲା ସେ ବିଷ୍ଣୁ ଭାଇଟା? ହଁ ବିଷ୍ଣୁ ଭାଇ, ତମେ ଗୋଟେ ନିହାତି ବାଜେ ଲୋକଟା।
କାହିଁ, କଣ ଅସୁବିଧା ହେଲା କିରେ?
ଅସୁବିଧା ହେଲା କି, ମୁଁ ଭାବି ଗୋଟେ ଲୋକ ରାତି ଅଧୁରା ସେଠି ଝକ୍ ମାରୁଛି, ତମେ ଗୋଟେ କୁଷ୍ଠ ଭଳିଆ ହଲି ଝୁଲିକି ଆଉଛ।
ଆଉ କଣ କରିବି କହିଲୁ? ଯେତେବେଳେ ଉଠୁଛି କେତେବେଳେ ବୁଧିଆ ବିଳିବିଳଉଛି ତ କେତେବେଳେ ମଇନା କାନ୍ଦୁଛି।
ମୁଁ ଜାଣିଛି ତମେ ସେଇ ମାୟାରେ ମୋଡି ହେଇଯାଇଥିବ। ହୟ, ଆମକୁ ପରା ଚେଳି ତଳ ଯିବାକୁ ପଡିବ।
କେଳି ତଳ?
ହଁ, ସେଇ ଚେଳି ତଳରେ ପରା ଆମ ଆଶ୍ରମ।
ହଁ।
ହଁ, ଚାଲ ଆସ। ସେ କଣ କି କାଖରେ
ମାଗୁଣି, ସେ
କଣ ଟଙ୍କା ସୁନା କିଛି ଆଣିଛ କି?
ନାହିଁ ଯେ ସେ।
କାଇଁ ସେ ମୋଡି ହଉଛ ମ? ହଁ, ବିଷ୍ଣୁ ଭାଇ, ଇଏ କଣ?
ତୁ ତ ଜାଣିଛୁ ରେ ମାଗୁଣି, ଶୁଖୁଆ ପ୍ରତି ମୋର ଟିକେ ଭାରି ଦୁର୍ବଳତା। ଘରୁ ବାହାରିଲା ବେଳକୁ ସକାଳୁ ସକାଳୁ ନିଜେ ଯାଉଥିଲା ହାଟକୁ ଅନୁକୂଳ କରି ଶୁଖୁଆ ବିକିବାକୁ, ତାଠୁ ତ ଗୋଟେ କିଣି ଆଣିଲି ଆଉ।
କିଣି ଆଣିଲି ଆଉ। ଏକଦମ ଅଇଁଷ ଲୋକ ଗୋଟାଏ ତମେ। ମଠ ଫଟ ମାରା କରିବା ନା କଣ? ଆଶ୍ରମ ଭିତରେ ଶୁଖୁଆ?
ଆରେ ମାଗୁଣି, ଜମାରୁ ଚଳିବନି?
ଜମା ଚଳିବ ନାହିଁ, ଜମା।
ମାଗୁଣି, ଆଜି ଦିନଟା
କହିଲି ପରା ତମକୁ ଜମା ହବ ନାହିଁ।
ପକେଇଦେଲୁ।
ହୟୋ ହୟୋ, କଣ ତମେ ଶୁଖୁଆ ପାଇଁ ଏମିତି ଉତଲା ହଉଛ କିଅ?
ଦେଖ ମାଗୁଣି, ମୋ ଶୁଖୁଆଟା ବୁଡିଗଲା।
ତମ ଶୁଖୁଆକୁ କିଏ କହେ?
ଆରେ ମାଗୁଣି, ଆଶ୍ରମରେ କଣ ଆଇଁଷ ଜମା ଚଳିବନି?
କେତେ ଥର ନାହିଁ କରି କହିବି।
ହଉ, ଲକ୍ଷ୍ମୀ କହିଲେ ମଝିରେ ମଝିରେ ଭାଜିକିରି ପଠେଇଦବ।
ଫେ ଲକ୍ଷ୍ମୀ, ଫେ ଲକ୍ଷ୍ମୀ, ଭୁଲି ଯାଅ। ଦେଖୁଛ ପରା ତମେ ହଉଛ ବାଳ ବ୍ରହ୍ମଚାରୀ, ମୋଟୁରୁ ବାହା ହେଇନ, ସବୁ ତୀର୍ଥ ବୁଲି ବୁଲି ଚେଳି ତଳରେ ନାମ ଦଉଛ।
ହଁ ଯେ, ହେଲେ ମାଗୁଣି, ପିଲା ଛୁଆଙ୍କ କଥା ମୋର ଭାରି ମନେ ପଡୁଛି। ଯେତେବେଳେ ଲକ୍ଷ୍ମୀ ଖୋଜି ଖୋଜି ମତେ ନ ପାଇବ, ଆଉ କଣ ଜୀବନ ରଖିବ?
ଯାହା କପାଳରେ ଥିବ ଅବଶ୍ୟ ସେଇଆ ଘଟିବ ବତ୍ସ।
ତନ୍ନା ଟିକେ କହିଦିଅ ନା, ତମେ କି ମତେ ଭଲ ପାଅନା? ଭଲ ପାଏ ଯେତିକି ମୁଁ ସେତିକି।
ଆରେ ବୁଦ୍ଧି ବାପା କୁଆଡ଼େ ଗଲେ କିରେ? ଆରେ ବାପା କୁଆଡ଼େ ଗଲେ?
ଲାଟିନ୍ ଯାଇଥିବେ।
ଲାଟିନ୍ ଯାଇଥିବେ?
ତନ୍ନା ପୋଖରୀ ପାଣି।
ଦିନ ଆସି ଦିଘଡ଼ି ହେଲାଣି, ପୋଖରୀ ପାଣି ଯାଇଛନ୍ତି ନାଇଁ?
ମାରୁଛୁ କାହିଁକି ଯେ, ନହେଲେ ଦୋକାନଟି ଥିବେ।
ଦୋକାନ ଯାଇଥିବେ।
ମା, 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 ସାହୁ କୁଆଡେ ଗଲେ କି?
କଣ ହେଲା?
ଦୋକାନରେ ଜଣେ ଭାରି ଭିଡ, ଭାବିଲି ସାହୁଙ୍କର ବୋଧେ ଦେହ ଖରାପ ଅଛି। କଣ ଜର ନା ଝାଡା?
ଶୁଣୁ, ବାପା କାମରେ ଯାଇଛନ୍ତି, ତୁ ଯାଇ ଦୋକାନଟି ଥା, ମୁଁ ତ ପଛେ ପଛେ ଯାଇ ପହଞ୍ଚୁଛି।
ଟିକେ ଶୀଘ୍ର ଆସିବ ବାବୁ।
ହଁ ହଁ, ତୁ ଯା।
ହଉ।
ଆରେ ବୁଧିଆ, ଯାବା ଟିକେ ଦେଖେ ବାପା କୁଆଡେ ଗଲେ। ମତେ କାହିଁ କେମିତି କେମିତି ଲାଗୁଛି, ସକାଳରୁ ଡାହାଣ ଆଖିଟା ବି ଡେଉଁଛି।
ବୁଝିଲୁ ବୋଉ, ମତେ ଯାହା ଲାଗୁଛି ବାପା ବୋଧହୁଏ ହରିରାଜପୁର ଯାଇଥିବେ।
ହରିରାଜପୁର?
ହଁ ମ।
ସେ ତିଆଡ଼ି ଘରକୁ ମୋ ବାହାଘରଟା ଫିକ୍ସ କରିବାକୁ।
ବୁଝିଲୁ, ମୋ ମନ ଭିତରଟା ଘାଣ୍ଟି ଚକଟି ହେଇଯାଉଛି, ତତେ ଥଟା ପରିହାସ ଲାଗିଛି।
ହଉ ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଖୋଜିବାକୁ।
ଭାଇ।
କଣ ହେଲା କିଲୋ ମଇନା? ପ୍ରାଣ ସଙ୍ଗିନୀ ଲକ୍ଷ୍ମୀ, ତମର ହତଭାଗ୍ୟ ସ୍ୱାମୀ ବିଷ୍ଣୁ ସାହୁକୁ କ୍ଷମା କରିବ। ଅନ୍ୟ ଉପାୟ ନ ପାଇ ମତେ ସଂସାର ତ୍ୟାଗୀ ହେବାକୁ ପଡ଼ିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ କାହା ଭରସାରେ ଦେହ ଧରିବି ହେ କାନ୍ତ?
ବୋଉ,
ମତେ କାହିଁ ଛାଡ଼ି ଚାଲିଗଲା ହେ କାନ୍ତ?
ବୋଉ, କାନ୍ଦିଲେ କଣ ବାପା ଶୁଣିବେ ନା ଫେରି ଆସିବେ?
ଶୁଣ, ତୁ ଟିକେ ଥୟ ଧର। ଚାଲ ଗୋଟେ କାମ କରିବା।
ଆଉ କଣ କରିବା ରେ ବାପା?
ଚାଲ ଥାନାରେ ଯାଇ ଏତଲା ଦେଇଦବା।
ଥାନା? ହଉ ଚାଲେ।
ଓ I C.
I not see sir.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍।
କଣ କହିଲେ ଥାନା ବାବୁ? ଆପଣ ଘଟଣାଟାକୁ ସି କରିଛନ୍ତି ମାନେ ମୋ ବାପାଙ୍କୁ ଆପଣ ଦେଖିଛନ୍ତି?
ନା ନା, ତା ନୁହେଁ, ଏଇଟା ସାରଙ୍କର ଗୋଟେ ମାନିଆ।
ମାନେ ସାରଙ୍କ କହିବା କଥା ହେଲା ସାର୍ ଘଟଣାଟା ପୁରା ବୁଝି ଯାଇଛନ୍ତି।
ଆରେ ବାବା, ବୁଝିଗଲେ କଣ ହବ, ତାଙ୍କୁ ଖୋଜନ୍ତୁ।
ଆଜ୍ଞା ଦେଖନ୍ତୁ, ତାଙ୍କର କିଛି ଫଟୋ ଅଛି?
ହଁ ଅଛି, ଏଇ ଆମ ଗ୍ରୁପ ଫଟୋ।
ଓହୋ, ପାସପୋର୍ଟ ଫଟୋ କିଛି ନାହିଁ ଏ ବୋର୍ଡରେ ମାରିବା ପାଇଁ?
କାଇଁ, ସେ କଣ ଦାଗି?
ଆରେ ବାବା, ଏ ଗ୍ରୁପ ଫଟୋଟା ଏଠି ମାଇଲେ।
ତମ ସମସ୍ତଙ୍କୁ ଖୋଜିବାକୁ ପଡିବ।
ହଁ
ହଁ,
ଆମେ ସମସ୍ତେ ଅଛୁ, ବାପାଙ୍କୁ ଖୋଜନ୍ତୁ।
ହଁ।
ଫଟୋ କଣ ଦେଖୁଛନ୍ତି ବାପା, ସେ ପୁରା ତମ ସମୁଦି।
ଓ I C.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍।
Sir, you not see sir, ଇଏ ହଉଛନ୍ତି ଆପଣଙ୍କର ଭାବି ସମୁଦି।
ତାହେଲେ ତ ତାଙ୍କୁ ଖୋଜିବାକୁ ପଡିବ।
ଯାହା କରିବେ ଟିକେ ଶୀଘ୍ର କରନ୍ତୁ ଆଜ୍ଞା, ବାପାଙ୍କର ଯଦି କିଛି ଭଲ ମନ୍ଦ ହେଇଯାଏ ମୋ ବାହାଘରଟା।
ମୋ ଭବିଷ୍ୟତଟା ଅନ୍ଧାର ହେଇଗଲାଣି, ଇଏର ବାହାଘର କଥା ପଡୁଛି।
ଯାହାର ଯାହା ଅସୁବିଧା ନା ଆଉ।
ଠିକ ଅଛି, ଠିକ ଅଛି, ସେ ପାତାଳରେ ଥିଲେ ବି ତାଙ୍କୁ ଖୋଜିକିରି ବାହାର କରିବା ଦାୟିତ୍ୱ ଆମର ହେଲା।
ନାରାୟଣ ନାରାୟଣ ଧ୍ୟାନ ନାରାୟଣ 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 ଧ୍ୟାନ ନାରାୟଣ।
କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ, ମାନେ ନିଜର କର୍ମ କରିଯାଅ, ଫଳରେ ଆଶା ରଖ ନାହିଁ ବତ୍ସ।
ମତେ କଣ କରିବାକୁ ହବ ଯେ?
ଏତିକି ବୁଝିପାରୁନ? ତମକୁ ଏଇ ସବୁ ପ୍ରବଚନ ଦବାକୁ ପଡିବ।
ହଁ, ତମକୁ ଦର୍ଶନ କରିବା ପାଇଁ, ତମ ମୁଖ ନିଃସୃତ ବାଣୀ ଶୁଣିବା ପାଇଁ ଭକ୍ତମାନେ ଉତ୍ତାଳିଆ ହେଲେଣି ପରା।
କିନ୍ତୁ ଏସବୁ ତ ମୋର ମନେ ରହୁନି।
ମନେ ରଖିବାର କଣ ଅଛି? ଶୁଣ, ତମେ କହିବ ନାରାୟଣ ନାରାୟଣ ଧ୍ୟାନ ନାରାୟଣ, ପୁଣି ଗଜା ହେଇ ଗଛ ଦଉଛନ୍ତି ନାରାୟଣ, ପୁଣି ଚାଉଳ, ସେଇ ଚାଉଳକୁ ଫୁଟେଇବା ପାଇଁ ହାଣ୍ଡି ନାରାୟଣ, ଇତ୍ୟାଦି ଇତ୍ୟାଦି ହେନ ତେନ ମଡ଼ିଦବ ଆଉ କଣ।
ମୋ ଛାତିଟା କିନ୍ତୁ ଧଡ଼ଧଡ଼ ହଉଛି।
କିଛି ଧଡ଼ଧଡ଼ ହବାର ନାହିଁ, ଉଠ ଚାଲ, ଭକ୍ତମାନେ ଉତ୍ତାଳିଆ ହେଲେଣି।
ଚାଲନ୍ତୁ।
ହୁଁ।
ନାରାୟଣ ନାରାୟଣ ଧ୍ୟାନ ନାରାୟଣ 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 ଧ୍ୟାନ ନାରାୟଣ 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 ଧ୍ୟାନ ନାରାୟଣ।
ନାରାୟଣ ନାରାୟଣ ଧ୍ୟାନ ନାରାୟଣ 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 ଧ୍ୟାନ ନାରାୟଣ। ଜୟ ବାବା ବୈଷ୍ଣବାନନ୍ଦଙ୍କର ଆହୁରି ଏକ ବାର ଆହୁରି ଆନନ୍ଦ ଏକ ବାର
ଜୟ। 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 ବାବା ପ୍ରବଚନ।
ପ୍ରବଚନ ବାବା।
ଭକ୍ତଗଣ, ଏ ସଂସାରଟା ହଉଛି ଗୋଟେ ତେଲ ଫୁଟୁଥିବା କରେଇ, ଆଉ ଆମେ ମଣିଷମାନେ ହଉଛୁ ସେଇ ଫୁଟୁଥିବା ତେଲ କରେଇରେ ବରା ସଦୃଶ। ସେଇ ଛଟପଟ ହଉଥିବା ବରା ଅର୍ଥାତ୍ ମଣିଷମାନଙ୍କୁ ହଁ ଭକ୍ତଗଣ, ସେଇ ଛଟପଟ ହେଉଥିବା ବରା ରୂପୀ ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ ବା ଛାଣିବା ପାଇଁ ଜାଲିଚଟୁ ରୂପୀ ନାରାୟଣ ଦରକାର।
ବାବା ବାବା, ଅତି ସୁନ୍ଦର ବାବା, ଅତି ସୁନ୍ଦର। ଜୟ ବାବା ବୈଷ୍ଣବାନନ୍ଦଙ୍କର।
ଭକ୍ତଗଣ, ଯୋଉଭଳି ବରା ହୁଏ ବିରିରୁ, ଚାଉଳରୁ, ଲଙ୍କା, ଅଦା, ଲୁଣ, ଧନିଆ ପତ୍ର ସବୁ ମିଶି, ସେଇଭଳି ମଣିଷର ହଉଛି 5 ମନ 25 ପ୍ରକୃତି।
ଜୟ ବାବା ବୈଷ୍ଣବାନନ୍ଦଙ୍କର। ଆହୁରି ଏକ ବାର ଆନନ୍ଦେ, ଆହୁରି ଏକ ବାର।
ବାବା ବୈଷ୍ଣବାନନ୍ଦଙ୍କ ଆଶ୍ରମ। ଓ I C.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍। ଆଚ୍ଛା, ଏଇ ବାବାଟାକୁ ଧରିନେଲେ ସିଏ ବିଷ୍ଣୁ ସାର ହୁଲିଆଟା କହିଦବ।
ବାବା ପୁରା ପ୍ରତ୍ୟକ୍ଷ ବାବା।
ବାବା ଅନ୍ତର୍ଯାମୀ। ହଁ।
ଓ I C.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍। ଏଇ, ଫଲୋ ମି।
ନାରାୟଣ ନାରାୟଣ ଧ୍ୟାନ ନାରାୟଣ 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 ଧ୍ୟାନ ନାରାୟଣ।
ଆରେ ମାଗୁଣି, ଏ ପିଲା ଗୁଡ଼ାକ ଏଠି ପୋଲ ଖୋଲିଦେବେନି ତ?
ତମେ ଚୁପଚାପ ହେଇ ବସ।
ନାରାୟଣ ନାରାୟଣ ଧ୍ୟାନ ନାରାୟଣ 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 ଧ୍ୟାନ ନାରାୟଣ।
ଭକ୍ତଗଣ, ବାବାଙ୍କର ପ୍ରବଚନ ଶେଷ ହେଇଛି। ଏଥର ନିଜର ମନବାଞ୍ଛା ପ୍ରକାଶ କର।
ବାବା ଚାହିଁଲେ ସମସ୍ତଙ୍କ ମନବାଞ୍ଛା ଅବଶ୍ୟ ପୂରଣ ହବ।
ବୋଉ, ତୁ ବାବାଙ୍କୁ ବାପାଙ୍କ ବିଷୟରେ କିଛି ପଚାରିବୁ କି?
ହଁ ହଁ।
ଏ ନାଇଁ, ର ର ର, ଆଗେ ମୁଁ ପଚାରି ଦେଇ ଆସୁଛି, ତାପରେ ତୁ ପଚାରିବୁ।
ହଉ ଯା।
ହଁ। ବାବା କୁହନ୍ତୁ ବାବା, ଆପଣ ତ ଧ୍ୟାନ ବଳରେ ସବୁ ଜାଣିପାରନ୍ତି। ଆମ କୁଳାଙ୍ଗାର ବୁଢା, I mean ମୋ ଫାଦର, କୁଆଡେ ଭାଗିଂ। ନିହାତି ବାଜେ ଲୋକଟେ ମୋ ବୋପା। ଏବେ ମୋ ବାହାଘରଟା କେମିତି ହବ ବାବା?
ରସନା ସଂଯତ କର ବତ୍ସ। ଯେତେ ହେଲେ ବି ସେ ତମର ପିତା, ବୋପା ନୁହନ୍ତି। ଲଜ୍ଜା ଲାଗୁନି ତମକୁ? You are insulting your father.
ଏ ବାବା କଣ ଇଂରାଜୀ କହୁଛନ୍ତି? ପୁରା ମୋ ବାପାଙ୍କ ଭଳିଆ ରାଗି ନା। ମଇନା, ତୁ କିଛି ବାବାଙ୍କୁ ପଚାରିବୁ କି?
ହଁ।
ଯା।
ବାବା, ଆପଣ ତ ଜାଣନ୍ତି ମୁଁ ଅନିଲକୁ ଭଲ ପାଏ।
ମୁଁ କେମିତି ଜାଣିଲି?
ବାପା ତ କୁଆଡେ ଚାଲିଗଲେ, ଆମେ କଣ ରେଜିଷ୍ଟ୍ରି ମ୍ୟାରେଜ କରିବୁ?
ଏଇଟା କଣ ଏତେ ବାଟ ଆଗେଇ ଗଲାଣି? ପୁତ୍ରୀ, ଏଇଟା ଅପରାଧ। ନିଜ ପିତାଙ୍କ ବିନା ଅନୁମତିରେ ଏତେ ଦୂର ଅଗ୍ରସର ହେବା ଉଚିତ ନୁହେଁ। ପୁଣି ତା ଆମ ସମ୍ମୁଖରେ ପ୍ରକାଶ କରୁଛ? ଦୂର ହୁଅ ମୋ ସମ୍ମୁଖରୁ।
ବୋଉ।
ଇଲୋ, କାନ୍ଦୁଛୁ କାହିଁକି? ବାବା ତ ଠିକ କଥା କହିଛନ୍ତି।
ବାବା, ସେ ପାଜି ବିଷ୍ଣୁ ସାହୁଟା କୁଆଡେ ଫେରାର ହେଇଯାଇଛି।
ଆମେ କେତେ ଖୋଜିଲୁଣି।
କୋଉଠି ହେଲେ ସେ ବାନାଟାକୁ ପାଉନୁ।
ଚୁପ୍ କର। ଯିଏ ଫେରାର ହେଇଛି ସେ କଣ ବାନା ପାଜି? ଦେଶର ହିତାର୍ଥେ ବି କାର୍ଯ୍ୟ କରୁଥିବ।
ଓ I C.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍।
ବାବା, ସେ ବର୍ତ୍ତମାନ କୋଉଠି ଅଛନ୍ତି?
ଏଠି ସେଠି ସବୁଠି, ତମ ସାମ୍ନାରେ, ଉପରେ।
ସିଏ ସର୍ବବ୍ୟାପୀ।
ସିଏ ଅଣାକାର।
ଆଚ୍ଛା, କଣ କରିବା? ବାବା କଣ ଏମିତି କହୁଛନ୍ତି?
ବାବା, ସିଏ କଣ ଠାକୁର ହେଇଗଲେ?
ମୋ ମୁଣ୍ଡ ଗୋଳମାଳ ହେଇଯାଉଛି।
ଓ I C.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍।
ନ ସି ଫେ ଫୁଟା ଫୁଟା।
ଏଇ ଫୁଟ, ଚାଲ।
ଓ, ବଡ ମୁସ୍କିଲ।
ଏଠି ବି କିଛି ଜଣା ପଡିଲା ନାହିଁ।
ଓ I C.
I not see.
ଦେଲା, ଛିଣ୍ଡେଇ ଦେଲା।
ଚୁପ୍।
ଓହୋ, ଘୁଞ୍ଚ ମ, କେତେ ଭଟର ଭଟର ହଉଛ? ଯାଏ ମୁଁ ପଚାରେ।
ଆଜ୍ଞା।
ବାବା, ଆପଣ ତ ଧ୍ୟାନ ବଳରେ ସବୁ ଜାଣିପାରୁଥିବେ। ଇଏ ଘରୁ ଗଲା ଦିନରୁ ମୁଁ ନ ଖାଇ ନ ପିଇ ପୁରା ପାଗଳି ହେଇଗଲିଣି।
ମତେ ଆଉ ଦୁର୍ବଳ କରିଦିଅନି ଲକ୍ଷ୍ମୀ, ମତେ ଆଉ ତମେ ଦୁର୍ବଳ କରିଦିଅନି।
ଯେତେ ହେଲେ ବି ସିଏ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। ତାଙ୍କ ବିନା ମୁଁ କଣ ବଞ୍ଚି ପାରିବି?
ମୁଁ ବି ଆଉ ସହିପାରୁନି ଲକ୍ଷ୍ମୀ, ସହିପାରୁନି।
ଇଏ ତ ତାଙ୍କରି ସ୍ୱର। କାହାନ୍ତି? କୋଉଠି ଅଛନ୍ତି ସେ? କୋଉଠି? କାହାନ୍ତି?
ମୁଁ ଏଇଠି ଅଛି ଲକ୍ଷ୍ମୀ, ତମ ପାଖରେ। ତମ ଦୁଃଖ ମୁଁ ଆଉ ସହିପାରୁନି। ତମେ କହିଲ ଲକ୍ଷ୍ମୀ, ତମକୁ ଛାଡ଼ିକିନା ମୁଁ ରହିପାରିବି?
ଗଲା ଗଲା, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା।
ତମେ ସତ କହୁଛି। ହଁ ଲକ୍ଷ୍ମୀ, ତମ ମୁଣ୍ଡ ଛୁଉଁଛି, ତମ ରାଣ ଖାଉଛି, ତମ ଦୁଃଖ ମୁଁ ଆଉ ସହିପାରୁନି।
ତମେ ବାବାଜୀ ସାଜିଛ, ଏଇ ଟୋକି ମାନଙ୍କ ସାଙ୍ଗେ ନାର ନାର ହଉଛ।
ହଁ ହଁ,
ଚାଲ ଆଜି ଘରକୁ, ତୋ ବାବାଜୀ ପଣିଆ ଛଡଉଛି। ଚାଲ ଚାଲ ମ, କୁଆଡେ ଗଲା, କୁଆଡେ ଗଲା ମୋ ଝାଡୁ?
ଲକ୍ଷ୍ମୀ,
ଆଉ ଘର ଛାଡିକି ଯିବ, ଆଉ ବାବାଜୀ ହବ, ଆଉ ଘର ଛାଡିକି ଯିବ, ଆଉ ମୋ କଥା ଶୁଣିବନି, ମାତାଜୀ ମାନଙ୍କ ସାଙ୍ଗରେ ନାର ନାର ହବ ସେଠି।
ମରିଗଲୁ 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 ମରିଗଲେ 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 ମରିଗଲେ।
ଆରେ ଚିହ୍ନିନ ମତେ, ଆଉ ଘର ଛାଡିକି ଯିବ, ଆଉ ଯିବ।
ଲକ୍ଷ୍ମୀ, ଛାଡ଼ିଦିଅ ଲକ୍ଷ୍ମୀ, ମତେ ଛାଡ଼ିଦିଅ ଲକ୍ଷ୍ମୀ, ମତେ ଛାଡ଼ିଦିଅ।
ଆରେ ମାତାଜୀ ମାନଙ୍କ ସାଙ୍ଗରେ ନାରେ ନାରେ ଭଗତ ଦେଖି ଭଗତ।
ଆଲୋ ବୋଲ, ମରିଗଲେ ମରିଗଲେ ମରିଗଲେ।
ଆରେ ଯେତେ କହିଲେ ଭାଗବତ, ତୋଷ ନୋହିଲା ମୋର ଚିତ୍ତ।
ଯେତେ କହିଲେ ଭାଗବତ,
ତୋଷ ନୋହିଲା ମୋର ଚିତ୍ତ,
ତୋଷ